ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ସାଙ୍ଗମାନେ, ବହୁତ ଦିନ ମୁଁ ବ୍ଲଗ୍ କରିନଥିଲି, ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ ସେ ବ୍ଲଗ୍ ଟିକେ ଦେଖିବା ଆଉ ବ୍ଲଗ୍ରେ ମଜା ନେବା। ବହୁତ ସାରା କିଛି ଅଛି ଏଇ ବ୍ଲଗ୍ରେ, ରୋଷେଇ ବିଷୟରେ ମୁଁ ବ୍ଲଗ୍ଟେ ନେଇକି ଆସିଛି। ଚାଲନ୍ତୁ ସାଙ୍ଗମାନେ, ତାହେଲେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିଦିଏ। ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ରୀତି ଲାଇଫଷ୍ଟାଇଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ବା ଯେଉଁମାନେ ମୋର ସବସ୍କ୍ରାଇବର ହେବେ ନୂଆ, ତ ତାଙ୍କୁ ମୁଁ ଯଦି କମେଣ୍ଟ କରନ୍ତି, ମୋତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି କମେଣ୍ଟ କରନ୍ତି, ତାହେଲେ ମୁଁ ତାଙ୍କୁ ଚ୍ୟାନେଲ୍କୁ ବି ଲାଇକ୍ ସେୟାର ସବସ୍କ୍ରାଇବ୍ ସବୁ କରିବି। ଆଉ କେବଳ ମୋତେ ସେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ନା। ତ କମେଣ୍ଟ କରିବେ, କମେଣ୍ଟ କଲା ପରେ ମୁଁ ବି ତାଙ୍କୁ ସବସ୍କ୍ରାଇବ୍ କରିବି। ଆଉ ଏମିତି ପରସ୍ପରକୁ ସପୋର୍ଟ ଦରକାର। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ସପୋର୍ଟ କରିବି। ତ ସାଙ୍ଗମାନେ, କିନ୍ତୁ ମୋର ଗୋଟିଏ ଦୁଃଖ ରହିଗଲା ସାଙ୍ଗମାନେ, ମୋର ସବସ୍କ୍ରାଇବର କିଛି କମିଯାଇଛନ୍ତି। କ'ଣ ପାଇଁ କମିଛନ୍ତି ମୁଁ ଜାଣିପାରୁନି। ଏଇ ଗୋଟିଏ ଦିନରେ ମୋର କମି ନଥିଲା କେବେ ବି, ଗୋଟିଏ ଦିନରେ 15ଟା ସବସ୍କ୍ରାଇବର କମିଗଲେନି। କାହିଁ ଭାଇ ଏମିତି କରୁଛ ସାଙ୍ଗମାନେ? ଆଉ ଆପଣମାନଙ୍କ ସପୋର୍ଟ ନିଶ୍ଚିତ ଦରକାର। ସପୋର୍ଟ ଉଭୟ ଉଭୟଙ୍କୁ କଲେ ସବୁଠୁ ଭଲ ହେବ। ତ ସପୋର୍ଟ କରନ୍ତୁ, ମୋଠୁ ସପୋର୍ଟ ପାଆନ୍ତୁ। ଆଉ କ'ଣ କିଛି କହିବିନି ସାଙ୍ଗମାନେ, କାରଣ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଲଙ୍ଗ୍ ହେଇଗଲାନି। ଠିକ୍ ଅଛି।
ଏଇ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷାରେ ଏଇ ମାଛ ସବୁ ଉଠିଥିଲା, ତାକୁ ଧରା ହେଇଥିଲା। ବଡ଼ 10ଟା, ବହୁତ ବଡ଼ ବଡ଼ ଏଇ ଦେଖନ୍ତୁ, ଆଉ ସବୁ ଛୋଟ, ତାକୁ ତ ପୋଖରୀରେ ଛଡ଼ା ହେବ, କିନ୍ତୁ ଏଇ 10ଟାକୁ ଆମେ ଖାଇବା। ଆଉ କେମିତି କ'ଣ ହେବ ସେଇଟା ଦେଖନ୍ତୁ। ବର୍ତ୍ତମାନ ବଛା ବାଛି କରିବା। ମା ଆଉ ନର କାକା ମାଛ ବଛା ଆରମ୍ଭ କରିସାରିଲେଣି।
ତୁମେ ଖାଇବ? ହଁ, ଧରିଥିଲ ତୁମେ। ରୀତି ଖାଇବ ନା? ଏଠି ବର୍ତ୍ତମାନ ହାଣ୍ଡି ଖୁଣ୍ଡି ବସିଗଲାନି, କୋଉ ମାଛ ତରକାରୀ ହବ, ତା ପାଇଁ ଭାତ ପ୍ରସ୍ତୁତି ଆରମ୍ଭ ହେଇଗଲାନି। ଝିଅ ଏଠି ବସିକି ଖେଳୁଛି। କିସ ଖେଳୁଛ? ଭାତ ରାନ୍ଧୁଛ? ଆଉ ତରକାରୀ ରାନ୍ଧିବ ତ? କିସ ଖାଇତେ ଦବ? ଆଉ କି ତରକାରୀ?
ମାଛ ତ ବଛା ହେଇକି ଆସିଗଲା। ତ ମା ଭଲ ଭାବରେ ୟାକୁ ପରିଷ୍କାର କରିକି ଧୋଇ ନେବେ। ତାପରେ ୟାକୁ ଆମେ ରୋଷେଇ ପାଖକୁ ନେଇଯିବା। ଆଉ କେମିତି କ'ଣ ରୋଷେଇ କରିବା ଆପଣମାନେ ଦେଖିବେ। ପିଙ୍କି ମସଲା ପ୍ରସ୍ତୁତ କରିସାରିଲେଣି ଆଉ ଆଳୁ କୋବିକୁ ବାଛୁଛି, କାହିଁକିନା ଭୁଲରେ କଟା ହେଇଥିଲା। ଏଇ ଯେଉଁ ମାଛ ଅଣ୍ଡା ଆସିଛି, ତାକୁ କୋବି ପକେଇକି ବରା ହେବ, ଆଉ ଆଳୁକୁ ଅଲଗା କୋଉ ମାଛର ଯେଉଁ ଅଣ୍ଡା ବାହାରିଛି ତାକୁ ଭଜା ହେବ।
ବଲଟା ଖାଇବ? କିଏ ବଲଟା ହାତ ଦେଖେଇକି କହିଦିଅ। ଏଇ ବଲଟା ଖାଇବ ତ? ହଉ, ତାକୁ ସେ ବଡ ହାଉଟା ଦବ ତ, ବଡ ମାଛ। କଢେଇ ବସିଗଲା।
ବର୍ତ୍ତମାନ ମାଛରେ ଲୁଣ ହଳଦୀ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ପୁରା ଭଲ ଭାବରେ ସେଥିରେ ମଖେଇ ଦେବା ମାଛରେ, କାହିଁକିନା ଏଇଟା ଭିତରକୁ ଭଲ ଭାବରେ ଯିବା ଦରକାର, ଯେହେତୁ ଦେଶୀ ମାଛ। କଡ଼େଇରେ ତେଲ ଗରମ ହେଇ ଆସିଲାଣି। ଭଲ ଭାବରେ ଗରମ କରିବା କଡ଼େଇରେ ତେଲକୁ, ଦେଶୀ ମାଛ ତାପରେ ସେଥିରେ ଛାଡ଼ିବା, କାହିଁକିନା ଭଲ ଭାବରେ ଗରମ ନହେଲେ ବସିଯିବ। ତ ବର୍ତ୍ତମାନ ମାଛଟାକୁ ଭଲ ଭାବରେ ଭାଜିଦେବା। ହଁ, ଚୁଲିରେ ରୋଷେଇ କରୁଛି। ଅଳ୍ପ ଅଳ୍ପ ଜାଳ ଦେଇକି ଧୀରେ ଧୀରେ କରିକି ତାକୁ କମ୍ ଆଞ୍ଚରେ ଆସ୍ତେ ଆସ୍ତେ କରିକି ଭାଜିବା, କାହିଁକିନା ନହେଲେ ଲାଖିଯିବ, ନହେଲେ ପୋଡ଼ିଯିବ। ଏଇ ଦେଖନ୍ତୁ, ତେଲରେ ଭଲ ଭାବରେ ମାଛଟି ଛାଣି ଆସିଲାନି। ଏଥିରେ ଜିରା, ପିଆଜ, ସୋରିଷ ବଟା ପାଣିଟାକୁ ଦେଇଦେବା। ଲଙ୍କାଗୁଣ୍ଡ ବି ସେଇଥିରେ ଦିଆହେଇଛି। ଆଉ ଭଲ ଭାବରେ ପୁଣି ତାକୁ ଫୁଟେଇ ଫୁଟେଇ ପୁଣି ଭାଜିବା। ଦେଖନ୍ତୁ, ଏଇ ଭଲ ଭାବରେ ମାଛଟି ଭଜା ହେଇଗଲା। ଏଟାକୁ କାଢ଼ି ନେବା ପାତ୍ରକୁ। ହେଇଗଲା ଆମର ପ୍ରସ୍ତୁତ କୋଉ ମାଛ ମସଲା ଭଜା। ଦେଖନ୍ତୁ କେମିତି ବନେଇଲେ ଆଉ ତାକୁ କେମିତି କ'ଣ ସଲ୍ଭ କରିବା, ତାକୁ ବି ଆପଣମାନେ ଦେଖିବେ। ମାଛ ଅଣ୍ଡା ଯେଉଁ ବରା ହେଇଥିଲା, ତାକୁ ମୁଁ ମୋର ସର୍ଟସ୍ ଭିଡ଼ିଓ କରିଛି। ତ ଆପଣମାନେ ଯଦି ନ ଦେଖିଥିବେ, ମୋ ଚ୍ୟାନେଲରେ ଯାଇକି ସର୍ଟସ୍ ଭିଡ଼ିଓରେ ଦେଖିଦେବେ କେମିତି ପ୍ରସ୍ତୁତ ହେଇଛି ମାଛ ଅଣ୍ଡା ବରା। ଆଉ ବର୍ତ୍ତମାନ ତ ଏଠି କୋଉ ମାଛ ମସଲା ଭଜା ହେଇସାରିଲାଣି, ଭଲ ଭାବରେ ପୁରା ଭଜା ହେଇଯାଇଛି। ମସଲା ପକେଇକି କ'ଣ କ'ଣ ମସଲା ପକେଇଲେ ସେଥିରେ ପ୍ରଥମେ ତ ତେଲ ପକାଇଦେଲେ, ଗରମ ହେଇଗଲା ପରେ ହଳଦୀ ଲୁଣ ଯେଉଁ ଗୋଳେଇଥିଲେ ମାଛରେ ତାକୁ ପକେଇକି ତେଲରେ ବେଶିକି ଟିକେ ତେଲ ଦେଇକି ଭଲ ଭାବରେ ଫ୍ରାଏ କଲେ। ଫ୍ରାଏ କଲା ପରେ ଯେଉଁ ଜିରା, ସୋରିଷ ବାଟଣ ଆଉ ଲଙ୍କା ବଟା ହେଇକି ପାଣି କରାହେଇଥିଲା, ସେଥିରେ ପିଆଜ ବଟା ବି ଦିଆହେଇଥିଲା, ଲଙ୍କା ବଟା ବି ଦିଆହେଇଥିଲା। ତାକୁ ସବୁ ପାଣି କରିକି ସେଥିରେ ପୁଣି ପକେଇକି ତାକୁ ସିଝେଇ ସିଝେଇ ହାଲକା ଆଞ୍ଚରେ ଭଲ ଭାବରେ ପକେଇକି ତାକୁ ଯେଉଁ ଆମେ ପୁରା ଭଜା ହେଇଗଲା ପରେ ପ୍ରସ୍ତୁତ କରିକି ନେଇକି ଆସିଲେ। ବର୍ତ୍ତମାନ ଆମର ମାଛ ଭଜା ହେଇସାରିଛି। ମାଛ ଭଜା ଦେଖିକି ତ ପାଟିରୁ ନାଳ ବହିଲାନି, ତ ମୁଁ ବି ପଟପଟ ଗାଧେଇ ଆସେ। ଗାଧେଇ ଆସିକି ଟେଷ୍ଟ କରିକି କହିବି ଆପଣଙ୍କୁ କେମିତି ହେଇଛି। ଚାଲନ୍ତୁ ତାହେଲେ ମୁଁ ଗାଧେଇ ଆସେ।
ରୀତି।
ଖାଲି ଦେହରେ ଅଛି।
ଖିଆ ଚାଲିଛି। ହଁ ରୀତି, ରୀତି ଏଇଠି କଣ? ହଁ, ଖିଆ ଚାଲିଛି। ବଢ଼ିଆ ହେଇଛି ତ? କେରକମ ହେଇଛି?
ଝିଅ ତ ଖାଇକି କହିସାରିଲାନି ବହୁତ ବଢ଼ିଆ ହେଇଛି ବାପା। ଆଉ ତ ମୁଁ ବି ଗାଧେଇ ଫାଧେଇ ଫ୍ରେଶ୍ ହେଇକି ଆସିସାରିଛି। ବର୍ତ୍ତମାନ ମୁଁ ବି ବସିକି ଖାଇଦେବି। ବର୍ତ୍ତମାନ ମୋ ପାଇଁ ବଢ଼ା ହେଇଯାଇଛି ଭାତ, ଚିଙ୍ଗୁଡ଼ି ମାଛ ଖଟା, ଚିଙ୍ଗୁଡ଼ି ମାଛ ଭଜା, ଅଣ୍ଡା ବଡ଼ା, ଅଣ୍ଡା ଭଜା ଆଳୁ ଦେଇକି ଆଳୁ ଚୋଖା ଆଉ ମାଛ ଭଜା। ବର୍ତ୍ତମାନ ଯେଉଁ ଆଇଟମ୍ଟି ଆମେ ବନେଇଥିଲେ ସେଇ ମାଛ ଭଜା, ୟାକୁ ଖାଇକି ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି, ଦେଇ ଆପଣମାନଙ୍କୁ ଜଣାଇବା। ତାହେଲେ ଚାଲନ୍ତୁ ଆମେ ବର୍ତ୍ତମାନ ମୁଁ ବସିକି ମୋ ଖାଇବା ଦେଖିକି ପୁରା ଲାଳ ବହିଲାଣି, ପଟାପଟ ବସିକି ଖାଇଦେବା ଆଉ ଖାଇଦେଇକି ଧୀରିକିନା ଶୋଇଯିବା ଆଉ ବ୍ଲଗ୍ଟିକୁ ବି ଶେଷ କରିଦେବା। ତ ଚାଲନ୍ତୁ ମୁଁ ବର୍ତ୍ତମାନ ଟେଷ୍ଟ କରିବି। ଲଙ୍କା ବି ଗୋଳେଇ ଦେଇଛି ଖଟାରେ, ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଚାଲନ୍ତୁ ତାହେଲେ ଖିଆ ଆରମ୍ଭ କରିବି। ଆଉ
କୋଉ ମାଛ ଭଜା, ଆଳୁ ଚକଟା, ଚିଙ୍ଗୁଡ଼ି ଭଜା, ବିଚ ବଡ଼ା ଆଉ ଆଳୁ ବିଚ ଭଜା, ଚିଙ୍ଗୁଡ଼ି ମାଛ ଖଟା, ମସ୍ତ ହେଇଛି।
ତରକାରୀ ସବୁ ଏତେ ଟେଷ୍ଟ ହେଇଛି, ଏମାନେ ଆଉ କାହାକୁ କିଛି ନ କହିକି ପୁରା ତଳକୁ ମୁହଁ କରିକି ଖାଇସାରିଲେଣି। ଆମମାନେ ଖାଆନ୍ତୁ, ଆମେ ଭିଡ଼ିଓଟି ଏଇଠି ଶେଷ କରିଦେବା। ଟାଟା, ବାଏ ବାଏ, ନମସ୍ତେ, ସମସ୍ତେ ଭଲରେ ଥାଆନ୍ତୁ, ବାଏ ବାଏ।